ଯିବା ଆଗରୁ ଘାଣ୍ଟୁଛି ଶୀତ, 2 ଡିଗ୍ରୀରେ ଥରୁଛି ଓଡ଼ିଶା। ଆହୁରି 24 ଘଣ୍ଟା ଭୟଙ୍କର, 16 ଜିଲ୍ଲାକୁ ୱାର୍ଣ୍ଣିଂ। କେବେ ମିଳିବ ମୁକ୍ତି? ଜାଣନ୍ତୁ କେଉଁ ଦିନରୁ ବଢ଼ିବ ତାପମାତ୍ରା। ଯିବା ଆଗରୁ ଘାଣ୍ଟୁଛି ଶୀତ, ବିଦାୟ ନେବା ବଦଳରେ ଓଡ଼ିଶାକୁ କଲବଲ କରୁଛି ଜାଡ଼। ସାରା ରାଜ୍ୟରେ ଏବେ ହାଡ଼ଭଙ୍ଗା ଶୀତର ରାଜୁତି। ପାରଦ ଏମିତି ଖସୁଛି ଯେ ମଣିଷ ତ ଦୂରର କଥା, ପଶୁ ପକ୍ଷୀ ବି ଥରୁଛନ୍ତି। ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସତର୍କ ସୂଚନା ଆସିଛି ଯେ ଫେରିବା ଆଗରୁ ଆହୁରି 24 ଘଣ୍ଟା କଲବଲ କରିବ ଏହି ହେମାଳ ପବନ। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ପାଣିପାଗ ସମସ୍ତଙ୍କୁ ଚକିତ କରିଦେଇଛି। ଜି ଉଦୟଗିରି ଏଥର ସାଜିଛି ଓଡ଼ିଶାର କାଶ୍ମୀର, ଯେଉଁଠି ତାପମାତ୍ରା 2.6 ଡିଗ୍ରୀକୁ ଖସି ଆସିଛି। ସେପଟେ ଇସ୍ପାତ ସହର ରାଉରକେଲାରେ 4.6 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ ଶୀତ ଏଭଳି କାୟା ବିସ୍ତାର କରିଛି ଯେ 73 ବର୍ଷର ରେକର୍ଡକୁ ଧୂଳିସାତ କରିଛି। ଏଥିରୁ ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର ବି ବାଦ୍ ପଡ଼ିନାହାନ୍ତି। ଏଠାରେ ବି ପାରଦ 10 ଡିଗ୍ରୀ ତଳକୁ ଖସି ଆସିଛି। କହିବାକୁ ଗଲେ ଏଥର ଶୀତର ପ୍ରଭାବ ଏତେ ଥିଲା ଯେ କେଉଁ ସହରରେ ତ ତାପମାତ୍ରା 0 ଡିଗ୍ରୀରେ ପହଞ୍ଚିଥିଲା, ଯେଉଁଥିପାଇଁ ଅନେକ ଅଞ୍ଚଳରେ ବରଫ ପଡ଼ିବା ମଧ୍ୟ ଦେଖାଦେଇଛି। କହିବାକୁ ଗଲେ ଏଥର ଜାଡ଼ ସବୁ ରେକର୍ଡ ଭାଙ୍ଗିଛି। ତେବେ ଆହୁରି 24 ଘଣ୍ଟା ପାଇଁ ପାଣିପାଗ ବିଭାଗ ପକ୍ଷରୁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼ରୁ କୋରାପୁଟ, ବାଲେଶ୍ୱରରୁ ପୁରୀ, ସବୁଠି ପ୍ରବଳ ଶୀତ ଲହରୀ ଜାରି ରହିବ। ଖାଲି ଶୀତ ନୁହେଁ, ଆସନ୍ତା 21 ତାରିଖ ପର୍ଯ୍ୟନ୍ତ କୁହୁଡ଼ିର ମୋଟା ଆସ୍ତରଣ ରାସ୍ତାଘାଟକୁ ଅନ୍ଧାର କରି ରଖିବ। ତେବେ ମୁଖ୍ୟ ପ୍ରଶ୍ନ ହେଉଛି, ଏହି ଜାଡ଼ରୁ କେବେ ମିଳିବ ମୁକ୍ତି? ଏନେଇ ପାଣିପାଗ କେନ୍ଦ୍ର କହିଛି, 2 ଦିନ ପରେ ଏକ ପଶ୍ଚିମା ଝଡ଼ ଆସୁଛି। ଏହାର ପ୍ରଭାବରେ ରାଜ୍ୟରେ ତାପମାତ୍ରା ବଢ଼ିପାରେ, ଯାହା ଶୀତରୁ ସାମାନ୍ୟ ଆଶ୍ୱସ୍ତି ଦେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।